Good morning.
Good morning.
Good morning ସାଙ୍ଗମାନେ, welcome back to another vlog. ତ ଆପଣମାନଙ୍କୁ ମୁଁ ସନ୍ତୋଷ, ଏପଟେ ମୋ ୱାଇଫ୍ ଗେଲି, ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସ୍ୱାଗତ କରୁଛୁ। ତ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ଦି ଭାରତୀୟ ଫ୍ୟାମିଲି ବ୍ଲଗ୍ସକୁ ଆମେ ସ୍ୱାଗତ କରୁଛୁ। ତ ଆଜିର ଜଳଖିଆଟା ଖାଇଦେଇକି ବର୍ତ୍ତମାନ ଆମେ ଉପରକୁ ଆସୁଛୁ। ତ ସାଙ୍ଗମାନେ, ଆଜି ଜଳଖିଆଟା ମୁଁ ଦେଖିଲିନି, କିନ୍ତୁ ଜଳଖିଆଟା ମସ୍ତ କରିଥିଲେ ଗେଲି। ଚକୁଳି ସହିତ ଗୋଟେ କରିଥିଲେ।
ତାଙ୍କର ଫେଭରେଟ୍ ସେ।
ଫେଭରେଟ୍, ପୁରା ପତଳା ପତଳା ପୁରା ଚକୁଳି କରିଥିଲେ। ମାନେ
ମତେ ଫାଷ୍ଟ ଟାଇମ୍ ବେଳେ ପୁରା ପତଳା ଆସିଲା, ମତେ ଆଉନଥିଲା।
ହଁ, ମାନେ ଦୋସା ପତଳା ଦୋସା କରିଥିଲେ, ତା ସହିତ ନଡ଼ିଆକୁ ବାଟିକି ଚଟଣି କରିଥିଲେ।
ଚଟଣି କରାହେଇଥିଲା।
ଆଉ ଗୋଟେ ଥିଲା ଗୁଗୁନି, ଚଣାର ଯୋଉ ଗୁଗୁନି ହେଇଥିଲା, ମସ୍ତ ହେଇଥିଲା। ତା ସହିତ ଏକ୍ସଟ୍ରା ସେଥିରେ ଟିକେ ପିଆଜ ମୋ ପାଇଁ କେବଳ ସ୍ପେଶାଲ ଚୁନ ଚୁନ କରି କାଟିକି ସେଥିରେ ଆଉ ଟିକେ
ଚାଟ ବନା ହେଇଥିଲା।
ଆଉ ଟିକେ ସେଉ ପକାଇ ଦେଇକି ମସ୍ତ କରିଥିଲା। ଖାଇବାଟା ଆଜି ସକାଳର ମସ୍ତ ହେଇଥିଲା। ତା ସହିତ ସାଙ୍ଗମାନେ, ସେ ଆମ ଘରୁ ଆସିବା ପୂର୍ବରୁ କ'ଣ କ'ଣ ସବୁ ସାମାନ ନେଇକି ଆସୁଛନ୍ତି, ସେଇଟା ତ ମୁଁ ଅନ୍ୟ ବ୍ଲଗରେ ଦେଖିବି, କିନ୍ତୁ ସେ ଭିତରୁ ଆଜି କିଛି ସଜାଡ଼ିବାର ଅଛି, ଯେଉଁଟା ଯାହା ସାମାନ ଯେଉଁଠି ଆସିଲା ସେଇ ରହିଯାଇଛି। କିନ୍ତୁ ଆଜି ତାଙ୍କର ଗୋଟେ ମାନେ ଯେଉଁ ଟିଭିଟା ଆସିଥିଲା, ଏଇ ଦେଖନ୍ତୁ ସାଙ୍ଗମାନେ, ଏ ଟିଭିକୁ ଆଜି ଅନବକ୍ସିଂ କରାହେବ, ତାକୁ ସେଟଅପ୍ କରାହେବ। ତା ସହିତ ତାଙ୍କ ଟେଲର ମସିନ୍କୁ ବି ଆଜି ସେଟଅପ୍ କରାହେବ ବାହାରେ ବାଲକୁନିରେ। ଆଉ ରହିଲା ୱାସିଂ ମେସିନ୍ ବି ତଳେ ଅଛି, ଉପରୁ ଆଣା। ଏସବୁ ବହୁତ କାମ ଅଛି। ଆଜି କ'ଣ କ'ଣ କରୁଛୁ ଆଜି ଟୋଟାଲ ଦେଖିବୁ, ତ ଆପଣମାନେ ପୁରା ଶେଷ ଯାଏ ରୁହନ୍ତୁ ନା କ'ଣ କହୁଛ? ବ୍ଲଗ କରିବା ପାଇଁ କହିଲେ କରୁନାହାନ୍ତି, ଆସି ଖାଲି ମୋ ପାଖରେ ଛିଡ଼ା ହେଇକି ଟିକେ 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 କହିବେ। ତ ସାଙ୍ଗମାନେ, ଏମିତି ତ ଆମର କିଟିମିଟି ଲାଗିଛି, ଆପଣମାନେ ପୁରା ଇଣ୍ଟରେଷ୍ଟ ଦେଇକି ଦେଖନ୍ତୁ କେମିତି ଆମେ ମଜା କରୁଛୁ।
ମତେ ବାଡ଼େଇ ପକେଇ।
ଆଜି ଖାଇବାରେ କ'ଣ କରୁଛ? ତ ଜଳଖିଆ ତ ସରିଯାଇଛି, ବର୍ତ୍ତମାନ ଦେଖିବା ଖାଇବାରେ କ'ଣ କରୁଛ ଏ ମ୍ୟାଡ଼ାମ? ଛତୁ ହେଇଛି, ଆଉ କ'ଣ ହେଇଛି ଯିବା ଖାଇବା ଦେଖିବା, ପୁଣି ଆଜି ଦିନର ସବୁ କାମକୁ ଆରମ୍ଭ କରିବା। କିଏ କରିଛି ଆଜି ଛତୁ ତରକାରୀ? ତମେ ଆଉଛି ନା ତମ ମିଛ କଥା କହୁଛ, ସେଥିପାଇଁ ସେ ତରକାରୀ ହଳଦୀ ପଡ଼ିନି ବୋଧେ, ଆଉ ଅନେଇଲା ଭଳିଆ ଦେଖାଯାଉଛି। ଆଉ କ'ଣ ଡଷ୍ଟବିନ୍ ନେଇକି ସେଠି ଥୋଇଲାଣି। ଏସବୁ କପ୍ କିଏ ଗିଫ୍ଟ ଦେଇଥିଲା, ତ ଆଜି ଅନବକ୍ସିଂ ହେଇଯାଇଛି। ନିଅ ପକେଇକି ଆଉ ଦି ଚାରିଟା ଭାଙ୍ଗି ଦିଅ। କଣ ଆମର କେତେ ଗିଫ୍ଟ ଅଛି, ବସ୍ତା ହେଲେ ଦେଖିବ କେତେ କପ୍ ପ୍ଲେଟ୍ ବାହାରିବ। ନାଇଁ କଣ ଘଣ୍ଟା ପାଳଙ୍ଗ ଶାଗ ଡାଲି ହେଲେ ଖାଇବାଟା ସାଇଜ ହେଇଯିବ। ଏଇ ଗିଫ୍ଟଟାକୁ ରେଡି କରାହେଇଗଲା, ଆଉ ଥରେ ଯାହାର ବାହାଘର ହେଇଯିବ ତାକୁ ନେଇକି ଦେଇଦେ, ହେଲା? ନେଇଯିବ ତମ ଗାଁକୁ, ତମର କିଏ ସାଙ୍ଗସାଥି ବାହାରିଲେ ଦେଇଦବ, ହେଲା? ଆଉ ଆମକୁ ଦବନି। ଆଜିର ଖାଇବାରେ ଅଛି ଭାତ, ଇଏ ହେଲା ଛତୁ କରି, ଇଏ ହେଲା କଖାରୁ ଫୁଲ, ବୋଇତାଳୁ ଫୁଲ ସହିତ ପାଳଙ୍ଗ ଶାଗ ଡାଲି। ଯାବନି ଯାଉନ ଖାଇବା।
ଚଟନି ଖାଉ, ଚଟନି।
ହଁ।
ନଡ଼ିଆ ଖାଉ?
ନା। ଛତୁ ସାଇଜ ହେଇନି, ମଜା ଲାଗୁନି କ'ଣ?
ତମକୁ କେବେ ମଜା ଲାଗୁନି, ଖାଇସାରିଲା ପରେ କହିବ ୟମି ବୋଲି କହିବ।
ସେମାନେ ଯଦି ଘରର ବୋହୂ ଆଉ ମୋ ସ୍ତ୍ରୀ ଯଦି ହାତ ରନ୍ଧା ରୋଷେଇ ନାହିଁ, ତାହେଲେ କ'ଣ କରିବା? ଆଉ ଗୋଟେ ସେକେଣ୍ଡ ୱାଇଫ୍ ଆଣିବା। ଦେଖିବ ତ ତମର ଆଉ କିଏ ଅଛି ତମ ଗାଁରେ? ହେଁ? ଆଉ ଗୋଟେ ଦେଖିବ, ମୁଁ ଯେମିତି ମାନେ ମୋ ପାଇଁ ନା ନା, ମୁଁ ଯାହା ପାଇଁ ଉପଯୁକ୍ତ ହେବି, ହେଲା? ମୋ ପାଇଁ ଆଉ କିଏ ଉପଯୁକ୍ତ ନାହିଁ। ଦେଖ ସାଙ୍ଗମାନେ, ଭାତ ନ ଖାଇ ଚୋରେଇ ଚୋରେଇ କିନି କଖାରୁ ଫୁଲ ଖାଉଛନ୍ତି। ହଜବେଣ୍ଡକୁ ଖାଇବାକୁ ନ ଦେଇକି ନାନୀ ଦଉଛି, ପାଖରେ ଥାଇକି ଦେଖୁଛନ୍ତି, ଏପଟେ କଖାରୁ ଫୁଲ ଲୁଚେ ଲୁଚେ ଖାଉଛନ୍ତି। ହୁଁ, ଦେଖୁଛ ତ କେମିତି ଷ୍ଟାଇଲରେ ଛିଡ଼ା ହେଇ ଖାଉଛନ୍ତି। ଆସୁନ ଖୁଆଇ ଦେଇଥାନ୍ତ ମତେ ଟିକେ, ହେଇନଥାନ୍ତା? ନା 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 ନା, ଭାତ କଥା ମୁଁ କହୁଛି, ମୁଁ ଭାତ ଖାଇବା ସମୟରେ ଆଉ କିଛି ଖୁଏନି। ଖୁଏନି ଖୁଏନି ଖୁଏନି। ଫ୍ରେଣ୍ଡସ୍ ଦେଖନ୍ତୁ, କିନ୍ତୁ ମଜା କରୁଛନ୍ତି, ପ୍ରାଙ୍କ କରୁଛନ୍ତି। ମତେ କହୁଛନ୍ତି ନିଅ ନିଅ, ମାଲାଡ ଦଉନି ନା। ଆଉ ଚୋବେଇ ଦେଇ ହାତ, ଆଉ ତାପରେ ଆଉ କହିବ ଥାଉ, ମୋର ମୁଁ ଖାଇ, ମୋର ଏତେ ବଡ଼ ଅଛି, ମୁଁ କାହିଁ ତମର ଖାଇ।
ଏବେ ସତରେ ଦେବି।
ଜଲ୍ଦି ପଳେଇ ଯାଇ ଚାଲିତା ହାତଟା ନାଗିତା ଦେ। ହଁ, ଜଲ୍ଦି ଜଲ୍ଦି କୁହ, ସେ ସବୁ ସାମାନ ବାହାର କରିବା। ଏ ଜଲମଲ। ଇଏ ରହିଲା କଖାରୁ ଫୁଲ, ଇଏ ରହିଲା ଛତୁ କରି, ଇଏ ଆମ ଗେଲି। ବୁଝିଲ, ମତେ ଦଉନଥିଲେ ଟିକେ, ମୋଠୁ ଖାଇଦେଲେ। ମାନେ ମୁଁ ଦବାର କାରଣ ଯେ ମୁଁ ଖାଇବ ନା ଏକା ସେଠି ରହିକି ଅନଉଛନ୍ତି, ଆଖି ପକେଇ ଦେଖାଳେ ମୋ ପେଟ କାଟିବ, ନଜର ଲାଗିଯିବ, ସେଥିପାଇଁ ଦେଲି।
ଟେଷ୍ଟ କଲେ କେମିତି ହେଇଛି?
ସୋ ସାଙ୍ଗମାନେ ଦେଖନ୍ତୁ, ମୁଁ ନୂଆ ବୋଉକୁ ଦାୟିତ୍ୱ ଦେଲି କି ଆଜି ସବୁ ତମର କୁଲର ଆଉ ମସିନ୍, ତା ସହିତ ଟିଭି ସବୁ ଅନବକ୍ସିଂ କରିବା, ସବୁ ଲଗେଇବା। କିନ୍ତୁ ତାଙ୍କେ ଆସି ଅନବକ୍ସିଂ କରୁଛନ୍ତି। ଏଇ ଗୋଟେ କ'ଣ ଆଣିଥିଲେ ବାହାଘର ସମୟରେ ପାତି ପେଡ଼ି, ସେ ପାତି ପେଡ଼ିରେ କ'ଣ କ'ଣ ଅଛି ଏବେ ମନେ ପଡୁଛି। ମାନେ ବାହାଘର ମାସେ ପରେ ନୂଆ ବୋଉର ମନେ ପଡୁଛି। ନୂଆ ବୋଉ, ଟିକେ ଓଢ଼ଣା ଦେଇଦିଅ, ନହେଲେ ପୁରୁଣା ଭଳିଆ ହେଇଯାଉଛ ତମେ, ଆମ ଗାଁ ଲୋକ କହୁଛନ୍ତି।
କିଏ କହୁଛି?
ଏବେ ହେଇଗଲେ ନୂଆ ବୋଉ ଗେଲି, ପୁରା ଅରିଜିନାଲ ରୂପ ପଳେଇଲେ। ତ ସାଙ୍ଗମାନେ, ବର୍ତ୍ତମାନ ଏଇଠି ଅଛି ମସିନ୍, ଏବେ ଲଗା ହବ ମସିନ୍ଟା। ବୋଲ ଓ ନାଇଁ ଲୋ ବାପା ମା, ହବନି, ଟିକେ ହଉନି।
ମୁଁ ଟିକେ ଦେ।
ଏ ଝୋଟି ତମେ ଦେଇଛ?
ଆଉ।
ତମେ ସବୁ ଏମିତି ଝୋଟି କରିପାରୁଛ?
କରିପାରିବିନି।
କାହିଁ ବର୍ତ୍ତମାନ ନୂଆ ବୋଉ ଆଇଲେ ଏଠି ଟେକିବା ପାଇଁ, ଯେହେତୁ ତାଙ୍କ ମସିନ୍ ନା, ନୂଆ ମସିନ୍ଟା ତାଙ୍କ ଗାଁରେ 15 ଦିନ ଖଣ୍ଡେ ଚଲେଇକି, ହଁ, ଛେଚିକି ଭାଙ୍ଗିଦିଅ ଆଉ।
ଶକ୍ତିମାନ।
ଏଇ ଶକ୍ତିମାନ, ଆସ ଆସ ଆସ। ତ ଆଜି ଆମର ମସିନ୍ ଆରମ୍ଭ ହବ, ଏଇ ବାଲକୁନିରେ ଲାଗିଛି। ନୂଆ ବୋଉ ଏବେ ଉଦ୍ଘାଟନ କରିବେ ବୋଧେ, ଆଉ ପୋଛା ପୋଛି ଏଇଟା ଟିକେ ହବ, ଆଉ ତାପରେ ଉଦ୍ଘାଟନ କରିବେ ନୂଆ ବୋଉ। ତ ଯାହାକୁ ସିଲେଇ ଶିଖିବାର ଅଛି ଆଉ ସିଲେଇ କରିବାର ଅଛି, ତ ନୂଆ ବୋଉ ପାଖକୁ ଆସିପାରିବେ। ଆମ ଗାଁ ଆଉ ବାହାରି ଗାଁରୁ ହବନି। ଆଉ ନୂଆ ବୋଉ ବଢ଼ିଆ ବଢ଼ିଆ ସିଲେଇ ଆସୁଛି ନାଇଁ? ଏଠି କହୁନ।
ଆସୁଛି ମତେ।
ଆଉ ବହୁତ ବଢ଼ିଆ ବଢ଼ିଆ ଆସୁଛି। ଆଉ କ'ଣ କ'ଣ ସବୁ ସେ ସିଲେଇ ଶିଖେଇଛନ୍ତି ଆଗରୁ, କ'ଣ କ'ଣ ସବୁ, ଆଉ ଗୋଟେ ନେକ୍ସଟ ବ୍ଲଗରେ ଆମେ ଦେଖୁ କୋଉ ଭଳିଆ ସବୁ ବ୍ଲାଉଜ ସବୁ ଷ୍ଟାଇଲରେ ଆସୁଛି। ସେଇଆ ତ। ଚାଲ, ରେଡ଼ି କର। ଦେଖୁଛନ୍ତି ତ ସାଙ୍ଗମାନେ, କେତେ ଯତ୍ନ ସହିତ ନିଜ ମସିନ୍ ତ ସେଇଟା ସଫା କରା ଲାଗୁଛି। ଆଉ ଯଦି ମୁଁ କ'ଣ ଗୋଟେ କାମଟେ ବତେଇ ଦେଇଥାନ୍ତି, ହଁ ହଁ କହିକି କହିକି କେତେ ସମୟ ବିତିଥାନ୍ତା ତାର ଠିକ୍ ନାହିଁ। ନିଜ ମସିନ୍ ତ ପୁରା ନ୍ୟୁଟ୍ ଆଣ୍ଡ କ୍ଲିନ୍ କରୁଛନ୍ତି। ମାନେ ମୋର କୌଣସି କଥା ବି ଏବେ କାନରେ ପଶୁନି। ଦେଖୁଛ ତ କିନ୍ତୁ ହସୁଛନ୍ତି। ହଉ, ଆଉ କ'ଣ କରିବା, ଯାହା ଜିନିଷ ପ୍ରତି ତାର ତ ନିହାତି ଅଧିକ ଦାୟିତ୍ୱ ରହିବ। ଦେଖ ମତେ କେମିତି ମାଡ଼ୁଛି। ଏଇଟା ମୁଁ ଏଡିଟେଡ୍ ହବନି, ପୁରା ମାନେ ଅପଲୋଡ ହିଁ ହବ। ତ ଫ୍ରେଣ୍ଡସ୍, ଏପଟେ ତ ଗେଲି ଆଣିଥିବା ଫ୍ରିଜ୍ ଅଛି, ଆଉ ବର୍ତ୍ତମାନ ତ ଉପରେ ଗେଲିଙ୍କ ଟେଲର ମସିନ୍ ରେଡ଼ି ହେଇଗଲା, ପୋଛାପୋଛି କରିକି ପଳେଇ ଆସିଲୁ। ବର୍ତ୍ତମାନ ଏଇଠି ଟିଭିଟା ଅଛି, ଟିଭିଟା ଏଠି ରଖାହବ ନା କ'ଣ କହୁଛ? ଯୋଉ ପର୍ଯ୍ୟନ୍ତ କ୍ୟାମେରା ଅଛି, ତମେ ମତେ କୌଣସି ଆକ୍ରମଣ କରିପାରିବନି, ନାରୀ ନିର୍ଯାତନା ଦେଇପାରିବନି। ଚୁଲବୁଲି ନାୟିକାଟା ଆମର। ସେ ଫ୍ରେଣ୍ଡସ୍, ଏଇ ପେଡ଼ିଟା ବାହାର କଲେ ଗୋଟେ ଜିନିଷଟେ ବାହାରିବ, ତା ଦେଖା। ଏଇଟା ହେଉଛି ଆମ ବୋଉର। ଗେଲି ଜାଣିଛନ୍ତି, ପେଡ଼ି ସେପଟେ ଅଛି, ଏଇଟା ହେଉଛି ବୋଉର ପେଡ଼ିଟା। ଏଇ ପେଡ଼ିରୁ ଗୋଟେ ଜିନିଷଟେ ବାହାରିବ, ଦେଖାଇଲ। ଏଠୁ ଗୋଟେ ଅଣ୍ଡରଗ୍ରାଉଣ୍ଡ ଭିତରେ ଗୋଟେ ଜିନିଷଟେ ବାହାରିବ। ଆଉ ଏଇଟା ଗେଲି ଲଗେଇବେ, କେମିତି ଦେଖାଯାଉଛନ୍ତି ଦେଖିବା। ପୁରା ଝାକାସ, ମାନେ ଠିକ୍ 70-80 ବର୍ଷ ହେଲାଠୁ ଠିକ୍ ମୋ ବୁଢୀ ଭଳିଆ ଦେଖାଯାଏ। କେମିତି ଦେଖାଯାଉଛନ୍ତି?
ମୁଁ ଦର୍ପଣ ଦେଖିବା।
ଓ ବୋଉଲ ମହାରାଣୀ, ପୁରା ଝାକାସ, ଚକମା ଚୁର, ପୁରା ବୋବାଲ। ଇସ୍, ଦେଖ, ଇସ୍, ପୁରା ଜଳୁଛ ମହାରାଣୀ। ମୁଁ କେବେ ଭାବିନଥିଲି ଆମର ଇଆଡ଼େ ଯାଇ କହିଦେ, ଆମ ଗେଲି ଏତେ ଚକମା ଚୁର, ଏତେ ବୋବାଲ ଦେଖାଯାଇଛି। କୋଉ ମାଷ୍ଟରାଣୀ କି ଆସିଲ କି? କାଇଁ ଟିକେ, ଇସ୍ ବୋପାଲ।
ନା, ମୁଁ ସାଇଜ ଦିଦି ଆଉ।
ଆସ ଆସ ଆସ, କାମରେ ଲାଗି ପଡ଼ି ଆସ। ଏଇଟା ବନ୍ଦ କର। ବର୍ତ୍ତମାନ ଫାଇନାଲ ମୋମେଣ୍ଟ ଆସିଅଛି। ଗେଲି ତାଙ୍କ ଶୁଭ ହାତରେ ତାଙ୍କ ଟିଭି, ଯୌତୁବାଲା ଟିଭି ଉଦ୍ଘାଟନ କରିବେ। ଉଦ୍ଘାଟନ ତ ନୁହଁ, ଅଲରେଡ଼ି ତ ତାଙ୍କ ଗାଁରେ ଘରେ ଚେକ୍ କରିକି ରେଡ଼ି କରିକି ପଠେଇଛନ୍ତି। ଖାଲି ଆମେ ଅନବକ୍ସିଂ କରୁ। ବାହାଘର ମାସେ ବିତିଗଲାଣି, ଏବେ ଯାଇକି ଟିଭିଟା ଓପନ୍ ହେଉଛି। ମାନେ କାହା ଘରେ କେବେ ବି ଏତେ ଲେଟ୍ ହେଇନଥିଲା। ଆଣୁ ଆଣୁ ସବୁ ପୁରା ଏକ୍ସାଇଟେଡ଼ ଥି ବାହାର କରିଦେବେ। ଯେହେତୁ ଆମର ଟିକେ ସମୟ ଅଭାବ, ସବୁ କିଛି ସମୟ ପରେ ସବୁ ବର୍ତ୍ତମାନ ଓପନ୍ କରୁଛନ୍ତି। ଏହାକୁ ଇନଷ୍ଟଲ୍ କରିବା, ତାପରେ ଦେଖିବା ନା କ'ଣ କହୁଛ? ରେଡ଼ି। ବର୍ତ୍ତମାନ ଏବେ ଚୁଟକି ମାରିଲା, ଆଉ ଗୋଟେ ଚୁଟକି ମାରିଲା ବେଳକୁ ଟିଭି ଓକେ ଯାଇଥିବାର ଅଛି, ହେଲା। ସୋ ଫ୍ରେଣ୍ଡସ୍, ଗେଲି ଘର ଟିକେ ମନ ଶୁଖିଗଲା, ଚିନ୍ତା କରି ବସିଲେଣି, କାହିଁକିନା ଏତେ ସ୍ନେହ ଶ୍ରଦ୍ଧାରେ ଟିଭିଟା ଆଣିଥିଲେ। ଆମେ ରଖିଲୁ ରଖିଲୁ ତାକୁ, ଗୋଟେ ମାସ ପରେ ଆଜି ଖୋଲିଲୁ। ଦେଖିଲା ବେଳକୁ ଟିଭିରେ ଟିକେ ପ୍ରୋବ୍ଲେମ୍ ହେଇଯାଇଛି। ଏଠି ଦେଖନ୍ତୁ, ମୁଁ ଦେଖାଉଛି। ଏ ଦେଖିଲେ, ଗୋଟେ ଗାର ଏଠି ପଡ଼ିଛି, ଡିସପ୍ଲେ ପ୍ରୋବ୍ଲେମ୍ ହେଇଯାଇଛି। ନୂଆ ଟିଭି।
ହେଲେ ବି ଚାଲୁଛି।
ଯୌତୁକ ନେଇକି ଆସିଥିଲେ। ଏଇଟା ୟା ଉପରେ ଯେଉଁ ଗ୍ଲାସଟା ପଡ଼ିଛି ତାର ଗାର, କିମ୍ବା ଡିସପ୍ଲେ ଉପରେ ଯେଉଁଟା ଆଉ ଗୋଟେ ପ୍ରୋଟେକ୍ସନ୍ ଥାଇ ତା ଗାର। କିନ୍ତୁ ଏବେ ଆମେ ଟିଭିଟା ଚାଲୁ କରିଥିଲୁ, ଟିଭି ଚାଲୁଛି, ପୁରା ଓକେ ଅଛି। ସେ ଯେଉଁ ଗାରଟା ଟିକେ ରହିଛି, ସେଇଟା ଟିଭି ଚାଲିଲେ କୌଣସି ପିକ୍ଚରରେ ଆସୁନି କି କିଛି ପିକ୍ଚର ଉପରେ କିଛି ଡିଫେକ୍ଟ ପଡ଼ିନି କି କିଛି ବି ଇଫେକ୍ଟ ନାହିଁ, ପୁରା ଓକେ ହେଇକି ଅଛି। କିନ୍ତୁ ଗୋଟେ ଗାରଟେ ରହିଯାଇଛି, ତ ସେ ଗାରଟା କ'ଣ ପାଇଁ କ'ଣ ଏମିତି ହେଇ ମନଟା ଟିକେ ଆବସେଣ୍ଟ ହେଇକି ଅଛି। ଗେଲିଙ୍କ ମନ ଶୁଖିଗଲା, ମୋ ମନ ବି ଶୁଖିଗଲା, କିନ୍ତୁ ଏତେ ଦିନ ପରେ ଖୋଲା ହେଇଛି। କ'ଣ ନୂଆ ବୋଉ ଧରିକି ଆସିଥିଲେ ଟିଭି ଲୋ, ଟିଭିଟା କ୍ୟା ହେଇଯାଇଛି ଲୋ। ହେଲା ତ, ବର୍ତ୍ତମାନ ଖାଇବା, ତାପରେ ଦେଖିବା। ୱାସିଂ ମେସିନ୍ ବି ଯେଉଁଟା ଅଛି, ସେଇଟା ଆଜି ଅନବକ୍ସିଂ କରାହବ, ସେଇଟା ନେକ୍ସଟ ଟାଇମ୍ କରାହବ। ତାପରେ ଖାଇକି ଗେଲିଙ୍କ ସହିତ କଥା ହେବା, ଦେଖିବା କ'ଣ ହେଉଛି। ଯାହା ଉପର ବାଲା ଲେଖିଦେଇଛନ୍ତି, ସେଇଆ ତ ହେବାକୁ ବାଧ୍ୟ। କିଛି ନାହିଁ, ଟିକେ ଯେଉଁ ଗାରଟା ରହିଗଲା, ନୂଆ ଟିଭି ନା, ସେଥିପାଇଁ ଟିକେ ମନଟା ଟିକେ ଆବସେଣ୍ଟ ହେଇଛି, ତ ଠିକ୍ ହେଇଯିବ। ଗେଲିଙ୍କ ସହିତ ମଜାମସ୍ତି ହେଲା ପରେ ସବୁ କିଛି ଠିକ୍ ହେଇଯିବ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଖିଆ ପିଆ ସବୁ ସରିଲା, ମାନେ ଖାଇ ପିଇକି ଆସିଲୁ। ଆଉ ଏପଟେ ଅଛି ଏଇ ୱାସିଂ ମେସିନ୍, ଏଇଟା ଦେଖିବା ହେବ ଯଦି ନେକ୍ସଟ ଟାଇମ୍ ତାକୁ ଅନବକ୍ସିଂ କଲେ ପୁଣି ଆପଣମାନଙ୍କୁ ଦେଖେଇବା। ଏପଟେ ଗେଲି ଖାଇ ପିଇକି ଆସିକି ପୁରା ରେଷ୍ଟ ନେଇଗଲେଣି। ଏଇ ଦେଖନ୍ତୁ, ନୂଆ ବୋଉ ପୁରା ଓଢ଼ଣୀ ଦେଇକି ବୋଉଲ ଏଠି ପୁରା ଫ୍ୟାନ୍ ଲଗେଇ, ଯେହେତୁ ଶୀତ ଦିନ ସରି ଆସିଲାଣି ଆଉ ଥଣ୍ଡା ବି କମିଗଲାଣି, ସେଥିପାଇଁ ଏପଟେ ବସିକି ଚିନ୍ତା କରୁଛ। ଆଉ କ'ଣ ଚିନ୍ତା କରୁଛ?
ମନେ ପଡୁଛି।
ମନେ ପଡୁଛି ତ, ତାଙ୍କ ଘର କଥା ମନେ ପକଉଛନ୍ତି। ଯେହେତୁ ତାଙ୍କର ଅଛି ତ ଟିଭିଟା ଟିକେ ଡ୍ୟାମେଜ ହେଇଯାଇଛି ତ ସେଥିପାଇଁ ଆଉ ଘର କଥା ମନେ ପକେଇକି ଚିନ୍ତା କରୁଛ, ଆଉ କ'ଣ ପାଇଁ?
ମନେ ପଡୁଛି।
କାହିଁକି, ଏଠି କ'ଣ ହଜବେଣ୍ଡ ଧୋକା ଦେଇଦେଲା?
ନା ତ।
ତାହେଲେ କାହିଁ ମନେ ପଡୁଛି ଏତେ? ଆରେ, ଯେତେବେଳେ ମନେ ପଡୁଛି ଘରକୁ ତ କୁହାଯାଉଛି, ଫୋନ କର, କଥା ଭିଡ଼ିଓ କଲେ ଦେଖ ଘର ସମସ୍ତଙ୍କୁ। ଏଥିରେ ପୁଣି ଆହୁରି ମନ ଦୁଃଖ କରିବାର କିଛି ଆବଶ୍ୟକ ନାହିଁ, କାହିଁକିନା ଯୋଉଠି ରହିବ ସେଇ ଜାଗାରେ ରହିକି ସେଠିରେ ବିନ୍ଦାସ, ସେଇ ପରିବେଶରେ ରହିକି ସବୁବେଳେ ବିନ୍ଦାସ ରହିବା ପାଇଁ ଚାହିଁବ। ମୁଁ ଯେମିତି, ମୁଁ ତମ ଦଉଥିଲି, ମନ ଦୁଃଖ ରହୁଥିଲା, ଦେହ ଅସୁସ୍ଥ ଥିଲା, ଫିର୍ ବି ବିନ୍ଦାସ ରହୁଥିଲି। ତମେ ବି ସେମିତି ବିନ୍ଦାସ ରହିଯିବାର ଅଛି ନା। ମୁଁ ୟା ଟିକେ ଆମକୁ ଅନେଇକିନା ଆମର ସମସ୍ତ ଦର୍ଶକ କହିଦିଅ, କ'ଣ ପାଇଁ ମନେ ପଡୁଛି? ଗୋଟେ ଘର ଛାଡ଼ି ଆଇଲା, ଗୋଟେ ଘର ମନେ ପଡ଼ିବ ଯେ, ହେଲେ ବି ବିନ୍ଦାସ ରହିବାକୁ ପଡ଼ିବ, କାହିଁକିନା ଏ ଘର, ଏ ଦ୍ୱାର, ଏ ଅଗଣା ସବୁ ବର୍ତ୍ତମାନ ତମର। କ'ଣ କହୁଛ? ୟା ଟିକେ ଦେଖିଦିଅ, ମୁହଁଟା ଟିକେ ଟେକିଦିଅ, ସୁନ୍ଦରିଆ ମୁହଁ ତ ତମ। ନହେଲେ ଆମର ସବୁ ବ୍ଲଗ ଦେଖୁନାହାନ୍ତି ଲୋକ, ପସନ୍ଦ କରୁନାହାନ୍ତି ନୂଆ ଭାଉଜ, ନୂଆ ଗେଲି, ସେଥିପାଇଁ ବୋପାଲ। ସୋ ଫ୍ରେଣ୍ଡସ୍, ସେ ତ ଆଜି ମନ ଦୁଃଖରେ ଅଛନ୍ତି, ଯେହେତୁ ତାଙ୍କ ପରିବାର କଥା ତାଙ୍କର ମନେ ପଡ଼ୁଛି, ସେଥିପାଇଁ ସେ କିଛି କହିବେନି। ଆଶା କରୁଛି ଭିଡ଼ିଓ ଆଉଟର ନିହାତି ଦେବେ। ତ ସାଙ୍ଗମାନେ, ଏ ତ ଥିଲା ଆଜି ଦିନର କଥା। ପୁଣି ଆଉ ଗୋଟେ ଦିନ ଆଉ କିଛି ନୂଆ କଥା ନେଇ ପୁଣି ନୂଆ ବ୍ଲଗରେ ଦେଖାହବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। କ'ଣ କହୁଛ? କିଛି ତ କହିଦିଅ, କହୁନା, କୁହ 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 କୁହ।
ସାଙ୍ଗମାନେ, ରହୁଛି। ଆଜି ମୋର ବହୁତ ମନେ ପଡୁଛି ତ କିଛି କହିପାରୁନି।
ସୋ ଫ୍ରେଣ୍ଡସ୍, ଏ ତ ଥିଲା ତାଙ୍କ କଥା, କିନ୍ତୁ ଆଉ ଅଧିକ ମୁଁ ବି ଆଉ ଗପିବିନି। ସୋ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖାହବ ପୁଣି ଆଉ ଗୋଟେ ଦିନ ନୂଆ ଫ୍ରେଶ୍ ବ୍ଲଗ୍ ନେଇକି, କାହିଁକିନା ତାଙ୍କ ମନ ଦୁଃଖ ହେଇଯାଇଛି ମାନେ ମୋର ବି ଟିକେ ମନ ଦୁଃଖ ହେଇଗଲା। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।